ଶୁଖୁଆ ଟିକେ ଟାଣ ହେଇଥିବାରୁ ମସଲାରେ ପକାଇଦେଲେ ସେ ସିଝି ବି ଯିବ ଆଉ ଟାଣ ରହିବନି, ଟିକେ ନରମ। ନମସ୍କାର, ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି, ପୋଇ ବୋଇତାଳୁ ଆଳୁରେ ଶୁଖୁଆ ପକାଇକି ଆଜି ରାନ୍ଧିବା। ସେଥିପାଇଁ ମସଲାରେ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜକୁ କାଟି ନେଇଛି, ଗୋଟେ ବଡ଼ ସାଇଜ୍ର ରସୁଣକୁ ଛଡ଼େଇ ନେଇଛି, ସୋରିଷ, କିଛି ଶୁଖିଲା ଲଙ୍କା। ଆକୁ ଏବେ ମୁଁ ପେଷ୍ଟ କରିନେବି। ଗୋଟେ ଗୋଟେ ଗିନା ମୁଁ ନେଇଛି ଏଠି ଶୁଖୁଆ। ଏଠି ମୁଁ ଗ୍ୟାସ୍ରେ ପ୍ରଥମରୁ ଗ୍ୟାସ୍ରେ କଡ଼େଇ ବସେଇ ନେଇଥିଲି। ଏଠି କଡ଼େଇ ମୋର ଗରମ ହେଇସାରିଛି। ଏଠି ଆମେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଆମର ଏଠି ଗରମ ହେଇସାରିଛି। ଏଠି ମୁଁ ପ୍ରଥମେ ଶୁଖୁଆକୁ ଧୋଇ ରଖିଥିଲି, ତାକୁ ମୁଁ ଭାଜି ନେବି। ଏଠି ଶୁଖୁଆକୁ ଭଲ ଭାବରେ ଲାଲ ଲାଲ କରି ମୁଁ ଭାଜିଦେବି। ଶୁଖୁଆ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଶୁଖୁଆ ଆମର ଲାଲ ଲାଲ ହେଇ ଭାଜି ଆସିଲାଣି। ସେଇ କଡ଼େଇରେ ମୁଁ ଆଉ କିଛି ତେଲ ଦେଇ ହାଫ୍ ଚାମଚ ସୋରିଷକୁ ଫୁଟେଇବାକୁ ଛାଡ଼ିଦେବା। ସୋରିଷ ଆପଣ ଦେଖିପାରୁଥିବେ, ଏଠି ସୋରିଷ ଫୁଟି ସାରିଲାଣି। ଏବେ ମୁଁ ସେ ପୋଇ, ବୋଇତାଳୁ, ଆଳୁକୁ ଭଲ ଭାବରେ ଏଥିରେ ଟିକେ ଭାଜି ନେବି। ଏଠି ଭଲ ଭାବରେ ଟିକେ ଆକୁ ଭାଜି ନେବା। ଏଠି କଲର୍ ପାଇଁ ଏଠି କିଛି ହଳଦୀ ଗୁଣ୍ଡ, ପରିବାକୁ ଦେଖି ଆପଣ ଲୁଣର କ୍ୱାଣ୍ଟିଟି ଟିକେ ଦେବେ। ପରିବାକୁ ଦେଖି ମୁଁ ଏଠି ଲୁଣ ନେଇଛି। ଲୁଣ ହଳଦୀ ଦେଇ ଭଲ ଭାବରେ ଆମେ ଏଠି ଗୋଳେଇ ନେବା। କିଛି ସମୟ ପାଇଁ ୟାକୁ ଘୋଡ଼େଇ ନେବା। ପୋଇ ଶୁଖୁଆ ଆପଣମାନେ ଜାଣିଥିବେ କେତେ ଭଲ ଲାଗେ ଖାଇବାକୁ। ପୋଇରେ ଚିଙ୍ଗୁଡ଼ି ହେଉ କିମ୍ବା ଅଲଣି ହେଉ କିମ୍ବା ଅଲଣି ଶୁଖୁଆ ହେଉ କିମ୍ବା ଲୁଣି ଶୁଖୁଆ, ସେଥିରେ ଯେକୌଣସି ଶୁଖୁଆ ପୋଇରେ ପଡ଼ିଲେ, ବୋଇତାଳୁରେ ପଡ଼ିଲେ ଭଲ ଲାଗେ ଖାଇବାକୁ। ଏଠି ଆମର କଷି ହେଇସାରିଲାଣି ମସଲା, ଏଠି ଆମର ଭାଜି ହେଇସାରିଲାଣି ପରିବା। ଏଥିପାଇଁ ମସଲା ଆମେ ଦେଇଦେବା। ମସଲାକୁ ଭଲ ଭାବରେ ମିକ୍ସ କରିନେବା ସେଥିରେ। ଏଠି ମୁଁ ଗୋଟେ ଗିନା ପାଣି ଦେଇ ମସଲାକୁ କଷିବାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଏଠି ଶୁଖୁଆକୁ ବି ମୁଁ ପକେଇ, ଶୁଖୁଆ ଟିକେ ଟାଣ ହେଇଥିବାରୁ ମସଲାରେ ପକାଇଦେଲେ ସେ ସିଝି ବି ଯିବ ଆଉ ଟାଣ ରହିବନି, ଟିକେ ନରମ ଲାଗିବ। ଏବେ ଆମେ ଘୋଡ଼େଇ ନେବା। କମ୍ ସେ କମ୍ 20 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଆମର 20 ମିନିଟ୍ ହେଇସାରିଛି। ଦେଖନ୍ତୁ, ମସଲା ବି ଆମର କଷି ହେଇସାରିଲାଣି। ପରିବା ବି ଆମର ସିଝିଗଲାଣି। ଏଠି ମୁଁ ଯେତିକି ଝୋଳ ଆମକୁ ଦରକାର ସେତିକି ଏଠି ମୋତେ ଯେଉଁ ହିସାବରେ ଝୋଳ ଦରକାର ମୁଁ ସେଇ ହିସାବରେ ପାଣି ଏଠି ନେଇ ନେଇଛି। ଏଇ ପୋଇ ଶୁଖୁଆ ବୋଇତାଳୁର ଏଇ ସୁନ୍ଦର ରେସିପିକି ଆପଣ କରିକି ଖାଆନ୍ତୁ, ଦେଖିବେ ଭାତ ଆପଣ ଗୋଟେ ପ୍ଲେଟ୍ ଜାଗାରେ ଆପଣ 2 ପ୍ଲେଟ୍ ଭାତ ଖାଇବେ। ଯଦି ଆମର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ରହିଲି, ନମସ୍କାର।